କାରଣ ବାଇବ୍ୟାକ୍ରେ ବର୍ତ୍ତମାନ ତ କହୁଛନ୍ତି ଗୋଟେ, କଲାବେଳକୁ ଗୋଟେ ହେଉଛି। ତ ଜିନିଷ ପତ୍ର ଠିକରେ ନଦେଲେ ଆପଣ ବି ବନେଇ ପାରିବେନି, ଆଉ ରିଜେକ୍ଟ ବି ବାହାରିବ ବହୁତ, ଆଉ ବହୁତ ହଇରାଣ ଅସୁବିଧା। କାରଣ ପଇସା ଥରେ ହାତରୁ ଚାଲିଗଲେ ଆଉ ଫେରିବନି। ତ ସେଇଭଳିଆ ଭାବିକି ଆପଣ ଭାବି ଚିନ୍ତିକି ପଇସା ଇନଭେଷ୍ଟ କରନ୍ତୁ। ଖାଲି ଆମେ ଉଶାସିଆ ହେଲେ ସେମାନେ କ'ଣ ଯେ ଜଣେ କହୁଛି ଆମେ ଇଏ କରିବା ତା ନୁହେଁ, ତା କଥାରେ ଆମେ ନାହିଁ ଯେ ଜଣକୁ ନେଇକି ଏ ବିଜନେସ୍ ନୁହେଁ, ମାନେ ଜଣକୁ ନେଇକି ଏ ବିଜନେସ୍। ମୁଁ କହିବା କଥା ଯେ ଜଣଙ୍କ ଉପରେ ଭରସା କରି ଆମେ ବିଜନେସ୍ କେହି କରିନାହାନ୍ତି। ତ ନିଜ ଉପରେ ଭରସା ରହିବା ଦରକାର। ନିଜେ ଯୋଉଟା ପାରିବା, ନିଜେ ଯୋଉଟା ଆମେ ସେଲ୍ କରିପାରିବା ବା ମାର୍କେଟକୁ ନେଇପାରିବା, ସେଇ ଉପରେ ଆମେ ଯଦି ନିଜ ଉପରେ ଯଦି କରିବା, ତ ନିହାତି ଆପଣଙ୍କର ବିଜନେସ୍ ଭଲ ଚାଲିବ। ଆଉ ତାପରେ ଗୋଟେ କଥା କହୁଛି, ତ ବାଇବ୍ୟାକ୍ର ସତ କଥା ହେଲା, ତ ଆପଣଙ୍କଠୁ ମେସିନ୍, ସେ ମେସିନ୍ର ପଇସା ଆପଣଙ୍କଠୁ ନେଲେ, ମେସିନ୍ ଆପଣ କହିଦେଲେ, ଆପଣ ସେ ତିଆରି କଲେ କେତେ, ମାନେ ବନେଇଲେ କେତେ, କାହାରି ପଡ଼ିବନି। ତ ସେଇ ହିସାବରେ ଆପଣ ବାଇବ୍ୟାକ୍ କାହିଁ କରିବେ? ଯଦି ଆପଣ ଭାବୁଛନ୍ତି ମୋର ସମୟ ଏତେ ବଞ୍ଚୁଛି, ମୁଁ କିଛି ଟାଇମ୍ କରିଦେବି ଯେ ନାହିଁ 10 କିଲୋ 20 କିଲୋ ଏମିତି କରିଦେବି, ସେଇଟା ହବନି। ଏଇଟା ତ 2-3 ଘଣ୍ଟାର କାମ ନୁହେଁ ଯେ ଆପଣଙ୍କର ଧର ଟାଇମ୍ ବଳିଲା ଯେ ନାହିଁ ମୋର 3-4 ଘଣ୍ଟା ଘରେ ମୁଁ ଆଉ ଯୋଉ ଟାଇମ୍ଟା ରହୁଛି ମୁଁ ସେଟାରେ ମେକଅପ୍ କରିବି। ଏଇଟା 3-4 ଘଣ୍ଟାର କାମ ନୁହେଁ। ଆପଣ ଭାବୁଥିବେ ଦେଖାଯାଉଛି ଏଠି ଯେ ଦେଖାଯାଉଛି ସହଜ ସାମାନ୍ୟ ବୋଲି ଭାବୁଥିବେ, ତ ମିନିମମ୍ 8 ଘଣ୍ଟା 12 ଘଣ୍ଟାରେ ଆପଣ 30 କିଲୋ କରିପାରିବେ। 12 ଘଣ୍ଟା ବି ଲାଗିବ। ଆପଣ ଯଦି ପ୍ରିମିକ୍ସ ଭଲ ନହେଲା, କାଠି ଭଲ ନହେଲା, ଘଣ୍ଟାକୁ ଆପଣ 2 କେଜି 3 କେଜି ବି କରିଲା ବେଳକୁ ବହୁତ ଟାଇମ୍ ଲାଗେ। ଭାବନ୍ତୁନି ଯେ ଏଇଟା ସହଜ ଜିନିଷ ବୋଲି, ଯିଏ ବନଉଛି ସେ ଜାଣିଛି। ଆଉ ଖାଲି ମେସିନରେ ପକେଇଲେ, ମାଲ ପକେଇଲେ, ଖାଲି ଯୋଉ ସ୍ପିଡ ଦେଖି ଦଉଛନ୍ତି ରଜ ରଜ ଚାଲୁଛି, ସେଇଟା ନାହିଁ। ତାର କେତେ ସେଟିଂ ଅଛି, ତା ଆପଣଙ୍କୁ ଶିଖିବା ପାଇଁ ବି ଟାଇମ୍ ଲାଗେ ମେନ୍। ଆଉ ଆପଣ ଭାବନ୍ତୁନି ଯେ ଖାଲି ମୁଁ ସୁଇଚ୍ ମାରିଲି, ମସଲା ପକେଇଲି, ପ୍ରିମିକ୍ସ ଗୋଳେଇ ଦେଲି, ମସଲା ପକେଇଲି, ଖାଲି କାଠିଟା ରଜ ରଜ ବାହାରିଯିବ, ସେଇଆ ଭାବିକି ଆପଣ ଉଶାସିଆ ହେଇକିରି ଖାଲି ମେସିନ୍ ଖାଲି ଗଦେଇ ଦଉଛନ୍ତି, ମାନେ ଆଣୁଛନ୍ତି ଭାରି ପଇସା ଅଛି, ପଇସା ଦେଲେ ଗଲେ ଆଣିଲେ କି ନହେଲେ ଲୋନ୍ କରିକି ଆଣୁ। ତା ବିଷୟରେ ଜାଣିବା ପାଇଁ କିଛି ଟ୍ରେନିଂ ବି ନେଉନାହାନ୍ତି। ଗୋଟେ ଦିନରେ ଆପଣ ଟ୍ରେନିଂ ନେବେ? କିଏ ଏମିତି ଗୋଟେ ଦିନରେ ଟ୍ରେନିଂ ଦେଲା ବାଲା? କେହି ବି ଦେବେନି। ଗୋଟେ ଦିନରେ କେବେ ଟ୍ରେନିଂ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତ ଗୋଟେ ଘଣ୍ଟାରେ କି 2 ଘଣ୍ଟାରେ ଆପଣ କ'ଣ ମାନେ ସବୁ କାମ ଜାଣିଯିବେ? ତାହେଲେ ନାହିଁ। ତ ଆପଣ ଭାବୁଛନ୍ତି ଯେ ଟ୍ରେନିଂ ଗୋଟେ ଦିନରେ ଟ୍ରେନିଂ ହେଲା, କେବେ ବି ହଉ। ତ ସେଇ ଜିନିଷଟା ଆପଣ ଭାବ, ଯଦି ଆପଣଙ୍କର କରିବାର ଇଚ୍ଛା ଅଛି, ଯୋଉଠି ଯାଇକି ଟ୍ରେନିଂ ଆଗ ମାସେ ମାସେ ଟ୍ରେନିଂ ନିଅନ୍ତୁ, ତା ବିଷୟରେ ପୁରା ଫୁଲ ଜାଣନ୍ତୁ ଯେ କୋଉ ଭଳିଆ ସିଷ୍ଟମ ହଉଛି। ଆପଣ ନିଜେ ବି ବନେଇବେ ତାଙ୍କ ପାଖରେ ବିନା ପଇସାରେ ଆପଣ ଯାଇକି କେମିତି କେତେ ସମୟ ଲାଗୁଛି, କେତେ ଟାଇମ୍ ଲାଗୁଛି, ତାପରେ ଯାଇକି କର। ଆଉ ଯୋଉମାନେ କହୁଛନ୍ତି ଆମେ ନାଇଁ କେତେ ପଇସା ଇନକମ୍ କରୁଛୁ, ତାଙ୍କ ମନ ମାନୁଥିବ, ଖାଲି କହିଦେଲେ ହବନି, ପରିଶ୍ରମ ବି ପାଇଲେନି। ଏ ଜିନିଷଟା ଆପଣ ଟିକେ ଭଲ ଭାବରେ ବୁଝନ୍ତୁ, ତ ତାପରେ ଯାଇକି କରନ୍ତୁ। ମେସିନ୍ ପକବା କଥା ଭାବ ହେଲା, ତା ନୁହେଁ ଯେ ଆମେ ଖାଲି ଆଣି ସାରିଲା ପରେ ତାପରେ କ'ଣ କରିବା, ଆଣି ସାରିଲା ପରେ ୟୁଟ୍ୟୁବକୁ ଖାଲି ଖୋଜିବା। ଆଗକୁ ଆଣିଲେ ଭାରି ଗୋଟେ ଭିଡ଼ିଓ ଦେଖିଦେଲେ କି ଭିଡ଼ିଓ ଦେଖିଦେଲେ ଆମେ ଖାଲି ଆଣିଲେ ଭାରି, ନା ସେ ତ କରୁଛି ଆମେ ବି କରିଦେବୁ। ସେଠୁ ପଛକୁ ତାପରେ ଗୋଟେ ସର୍ଚ୍ଚ କରିବେ, ମେସିନ୍ଟା କେମିତି ଚାଲୁନି, ସେଟିଂଟା କେମିତି ହଉନି, କୋଉଟା କେମିତି ବନେଇଲେ କେତେ ତିଆରି ହବ, ତାପରେ ଗୋଟେ ସର୍ଚ୍ଚ କରିବେ ଖାଲି। ଆଉ ଲାଷ୍ଟ ଚଲେଇ ପାରିବେନି କିଛି ନାହିଁ। ଗୋଟେ ଦିନରେ ଯୋଉ ଟ୍ରେନିଂ ସେଇଟା କେତେ ସତ, ଆପଣ ଯିଏ ଆଣିଛି ସେ ଜାଣିଥିବ ଯେ ଗୋଟେ ଦିନରେ କେତେ ଟ୍ରେନିଂ ପାଇପାରୁ। ଲୋକ ବର୍ଷେ 6 ମାସ ବି ଚଲେଇ ପାରୁନା, ଲାଷ୍ଟରେ ମେସିନ୍ ରଖିଦେଉଛନ୍ତି, ପକେଇ ଦେଉଛନ୍ତି, ସରିଲା, ଯାହା ପଇସା ଗଲା ଗଲା, ହଇରାଣ। ଯଦି କିଏ ତ ଚଲେଇ ପାରୁଛି ଯାଇକିରି ୟୁଟ୍ୟୁବରୁ ଧର ଖୋଜି ଖୋଜାଇ କିଏ ତ ଚଲେଇ ପାରୁଛି ଚଲେଇ ପାରୁଛି, ନହେଲେ ନାହିଁ। ଆଉ ଭାବନି ଯେ ଆମେ ଦିନକୁ 50 କିଲୋ 60 କିଲୋ କରିବାଟା ଏତେ ସହଜ। ଆପଣଙ୍କର କାଠି ଭଲ ହେବା ଦରକାର, ମିକ୍ସ ଭଲ ହେବା ଦରକାର, ଅଠା ବି ଭଲ ହେବା ଦରକାର, ମେସିନ୍ ବି ଭଲ ହେବା ଦରକାର, ସବୁ ସେଟିଂ ବି ଯିଏ ଚଲବ ବି ସେଟିଂ ବି ଠିକରେ ଜାଣିବା ଦରକାର। ଏଇଟାକୁ ନେଇକି କାହିଁ ଆମେ ବାଇବା? ତ ସେଥିପାଇଁ ନିଜେ ଯଦି ମାର୍କେଟିଂ କରିବ, ନିଜେ ବନ, ମାର୍କେଟ ର ଷ୍ଟିକ୍ କିଣି ଆଣ, ନିଜେ ବନ, ବିକ୍ରି କର, 10-15 ହଜାର ଷ୍ଟାର୍ଟ ହବ। କାହିଁ ଲକ୍ଷେ ଦି ଖାଲି ମ୍ୟାନୁଫାକ୍ଚର ମାନେ ମ୍ୟାନୁଫାକ୍ଚର ଖାଲି ଷ୍ଟିକ୍ ବାହାର କର, ତାପରେ କ'ଣ ପାଇଁ ସେଣ୍ଟ କରୁଛ, ଇଏ କରୁଛ, କ'ଣ ଦରକାର? ତ ତମେ ତ ଖାଲି ଏତେ ଯଦି ହେଇତା ସୁବିଧା, ତ କେତେ ଏମିତି ଜିନିଷ ହେଇଯିବ ବାଇବ୍ୟାକ୍। ତ ମୋ ମତରେ ବାଇବ୍ୟାକ୍ରେ କରିବାଟା ଠିକ୍ ନୁହେଁ। ତ ଆପଣ ଭାବି ଚିନ୍ତିକି କରନ୍ତୁ। ଆଉ ଯଦି ବିଜନେସ୍ କରିବେ ତାହେଲେ ଆହୁରି ବାଟ ବି ଅଛି, ତା ର ମେଟେରିଆଲ ଆଣିକି କର। ସହଜ ନାହିଁ ଯେ ନାହିଁ ମୁଁ 4-5 ଘଣ୍ଟାରେ ମୁଁ କରିଦେବି 50 କିଲୋ, ଅସମ୍ଭବ। ଆପଣ ଭାବୁଛନ୍ତି ଯେ ଘଣ୍ଟାକୁ ମୁଁ 10 କିଲୋ 8 କିଲୋ କରିଦେବି, କେବେ ନୁହେଁ। ଗ୍ୟାରେଣ୍ଟି ପୁରା ଦେଲି ଆପଣଙ୍କୁ। ଘଣ୍ଟାକୁ ଯଦି ଆପଣ 10 କିଲୋ କରିଦେବେ, ତାହେଲେ ତ ଆପଣ 5 ଘଣ୍ଟା ଖଟିଲେ 50 କିଲୋ। ଆମେ ତ ତାହେଲେ 2 କୁଇଣ୍ଟାଲ, ମାନେ 12 ଘଣ୍ଟା ଖଟିଲେ କୁଇଣ୍ଟାଲ 20, ଏଇଭଳିଆ ଭାବନା ରହିକି ମନରେ ଆପଣ ଆଣୁଛନ୍ତି। ତ ବାଇବ୍ୟାକ୍ ଜମା, ବାଇବ୍ୟାକ୍ରେ କିଛି ହିଁ ଲାଭ ନାହିଁ। ଯଦି କରିବ ନିଜେ କର, ମେହନତ କର, ମାର୍କେଟକୁ ଯାଅ, ଯଦି ଅଛି ଆପଣ ଆଣିକି କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।